ମାଟିର ମଣିଷ ପକ୍ଷରୁ ଧୁମଧାମର ସହିତ ପାଳନ କରାଯାଇଛି ରଜପର୍ବ। ଓଡ଼ିଶାର ରଜପର୍ବ ଏକ ନିଆରା ପର୍ବ। 3 ଦିନ ପର୍ଯ୍ୟନ୍ତ ଝିଅ ବୋହୂମାନେ ଅଳତା ଲଗାଇ, ମୁଣ୍ଡ କୁଣ୍ଡାଇ, ସଜ ହୋଇ ପିଠା ମିଠା ପାନ ଖାଇବା ସହିତ ଦୋଳି ଖେଳିଥାନ୍ତି। କିନ୍ତୁ ଆଧୁନିକ ଯୁଗରେ ଯୁବ ସମାଜ ମୋବାଇଲ ପଛରେ ପଡ଼ି ଏସବୁକୁ ଭୁଲି ଯାଉଛନ୍ତି। କିନ୍ତୁ ଏହି ପରମ୍ପରାକୁ ସମସ୍ତେ ପାଳନ କରିବା ପାଇଁ ନିଆରା ଢଙ୍ଗରେ ପ୍ରୟାସ କରିଛନ୍ତି ମାଟିର ମଣିଷ ସ୍ୱେଚ୍ଛାସେବୀ ସଂଗଠନ ସଦସ୍ୟମାନେ। ନୂଆନଈ କୂଳରେ ଦୋଳିଠାରୁ ଆରମ୍ଭ କରି ପାନ ପର୍ଯ୍ୟନ୍ତ ସମସ୍ତ ବ୍ୟବସ୍ଥା କରିବା ସହିତ ଛୋଟ ଛୋଟ ପିଲାଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା କରାଇ ପୁରସ୍କୃତ କରାଉଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନେହେରୁ ଯୁବ କେନ୍ଦ୍ରର ପୁରୀ ଜିଲ୍ଲା ସଂଯୋଜକ ଜୟଶଙ୍କର ଯୋଶୀ, ସମ୍ମାନିତ ଅତିଥି ଭାବେ ବେଲତଳ ଗ୍ରାମ ପଞ୍ଚାୟତ ସରପଞ୍ଚ ବିପିନ ଦାସ, ସମାଜସେବୀ ନିରଞ୍ଜନ ମଲ୍ଲ, ଗୋବିନ୍ଦ ପ୍ରଧାନ, ସୂର୍ଯ୍ୟନାରାୟଣ ପଟ୍ଟନାୟକ ଓ ତାପସ ମାଳ ପ୍ରମୁଖ ଯୋଗଦାନ କରିଥିଲେ। ଅନୁଷ୍ଠାନ ସଭାପତି ଯତୀନ ମାଲଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ କରାଯାଇଥିବା ବେଳେ ଭାସ୍କର ପ୍ରଧାନ, ପଙ୍କଜ ପ୍ରଧାନ, ସିଦ୍ଧାନ୍ତ ନାୟକ, ପ୍ରତାପ ସ୍ୱାଇଁ, ଗୌତମ ନାୟକ, ଜାଗେଶ୍ୱର ପ୍ରଧାନ, କାହ୍ନୁଚରଣ ତାଣ୍ଡି, ମିନତୀ ମାଳ, କବିତା ପ୍ରଧାନ, ମମି ପୁହାନ, ହରପ୍ରିୟା ପ୍ରଧାନ, ସୁଜାତା ପ୍ରଧାନ, ଟିକିଲି ପ୍ରଧାନ, ଯଶବନ୍ତ ଜେନା ଓ ସପନ ଭୋଇ ପ୍ରମୁଖ ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପୁରୀରୁ ସୁମ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ନିଶ୍ଚିତ ଭାବରେ ଆଜି ରଜ ମହୋତ୍ସବ ଉପଲକ୍ଷେ ମୁଁ ସମସ୍ତଙ୍କ ଆମର ମା ଭଉଣୀମାନେ, ଝିଅ ପିଲାମାନେ ଯେଉଁ ଆଜି ଉପସ୍ଥିତ ଅଛନ୍ତି, ତାଙ୍କୁ ମୁଁ ସ୍ୱାଗତ କରିବି, ତାଙ୍କୁ ଶୁଭେଚ୍ଛା ଜଣାଇବି। ଆଜି ଆଉ ଯେଉଁ ରଜ ମହୋତ୍ସବଟା ଏଠି ପାଳନ କରାଯାଉଛି, ଆମର ମା ମଣିଷ ଯେଉଁ ଯୁବ ସଂସ୍ଥାଟେ ପାଳନ କରୁଛନ୍ତି, ତାଙ୍କର କର୍ମକର୍ତ୍ତାଙ୍କୁ ବି ମୁଁ ଧନ୍ୟବାଦ ଦେବି। ଏତେ ସୁନ୍ଦର ଭାବରେ ଏଇ କାର୍ଯ୍ୟକ୍ରମଟା ସେମାନେ କରିଛନ୍ତି। ଆଜି ଆମର ସଂସ୍କୃତି ପରମ୍ପରା ଯେଉଁଟାକି ଆଗାମୀ ଦିନରେ ସବୁ ଲୋପ ପାଇଯାଉଥିଲେ, ତାହାକୁ ପୁନର୍ଜୀବିତ କରୁଛନ୍ତି। ଆଉ ସେମାନେ ଆଜି ଆମ ଝିଅ ପିଲାମାନଙ୍କ ଯେଉଁଟାକି
ପରିଷଦ ଏବଂ ବର୍ତ୍ତମାନର ସମିତି ସଭ୍ୟଙ୍କ ପ୍ରତିନିଧି ଆଉ ଜଣେ ବିଶିଷ୍ଟ ସମାଜସେବୀ। ଆଜି ପର୍ବ ଓଡ଼ିଶାର ଯେତେ ପୁରପଲ୍ଲୀ ଠାରୁ ସହର ପର୍ଯ୍ୟନ୍ତ ଯେତେ ପର୍ବ ପାଳନ କରାଯାଉଛି, ତା ମଧ୍ୟରେ ଅନନ୍ୟ ହେଉଛି ଏକ ରଜ ପର୍ବ, ଯାହାକି ଓଡ଼ିଶାର ଗଣପର୍ବ। ଏହି ରଜଟି 3 ଦିନ ଧରି ପାଳନ କରାଯାଏ। ଆଜି ଏଠାରେ ଯେଉଁ ରଜ ପର୍ବ ପାଳନ କରାଯାଉଛି, ଯେଉଁ ମାଆ ମାନେ, ଭଉଣୀମାନେ, କୁନି କୁନି ପିଲାମାନେ ଆସି ଏଠାରେ ପହଞ୍ଚିଛନ୍ତି, ସେମାନଙ୍କୁ ତ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଯାହା ହଉ, ଏଇ ଯେଉଁ ପୁରୁଣା ପରମ୍ପରା ଆମର।
ପରିଚୟ?
ମୋ ନାଁ ହେଉଛି ବିପିନ ଦାସ, ବେଲଦା। ରଜ ହେଉଛି ଆମ ଓଡ଼ିଶାର ଏକ ଗଣପର୍ବ। ଏହି ପର୍ବରେ ଆମର ଯେଉଁ ରହିଲେ, ଆମ ଓଡ଼ିଶାର ଯେଉଁ ନାରୀମାନେ ରହିଲେ, ତ ଏଇ ରଜ ପର୍ବକୁ ସବୁବେଳେ ଅପେକ୍ଷା କରିଥାନ୍ତି। ରଜ ଗୋଟେ ଏମିତି ପର୍ବ କି ସେମାନେ ଆସିଲା ମାନେ ସେମାନଙ୍କ ଗୋଟେ ମନରେ ଗୋଟେ ଉତ୍ସାହ ଉଲ୍ଲାସ ଆସେ କି ଆମେ ଏଇ ରଜ ପର୍ବରେ ଆମେ କେମିତି ସେଲିବ୍ରେଟ୍ କରିବୁ, ନୂଆ ଡ୍ରେସ୍ କେମିତି ପିନ୍ଧିବୁ, ଘରେ ଝୋଟି କେମିତି ପକାଇବୁ, ପିଠା କେମିତି କରିବୁ, ତ ଏମିତି ଅନେକ କିଛି ତାଙ୍କ ମନରେ ଭାବନା ଥାଏ। ତ ଏଇ ପର୍ବ ସେମାନଙ୍କ ଗୋଟେ ଏମିତି ଭଲ ପର୍ବ କି ସେମାନେ ଏଇ ପର୍ବଟାକୁ ସବୁବେଳେ ଅପେକ୍ଷା କରିଥାନ୍ତି ଏବଂ ବିଶେଷ କରି।
ମୋ ନାଁ ପ୍ରଶାନ୍ତ କୁମାର ପ୍ରଧାନ, ସମ୍ପାଦକ, ମାଟିର ମଣିଷ ସ୍ୱେଚ୍ଛାସେବୀ ସଂଗଠନ, ପୁରୀ। ଆଜିକାଲି ଯେଉଁ ସମାଜ ଚାଲିଛି, ସମୟ ଚାଲିଛି, ବର୍ତ୍ତମାନ ସମସ୍ତେ ମୋବାଇଲରେ ବ୍ୟସ୍ତ। ଆପଣ ନିଜେ ବି ଦେଖନ୍ତୁ, ଯେଉଁଠି ପିଲାମାନେ ଅଛନ୍ତି, ଫିଜିକାଲି କାମ କରିବା ପାଇଁ, ଫିଜିକାଲ ଖେଳ ଖେଳିବା ପାଇଁ ସେମାନେ ଡରୁଛନ୍ତି, ଭୟ କରୁଛନ୍ତି କିମ୍ବା ଅଭ୍ୟସ୍ତ ହେଇଗଲାଣି ମୋବାଇଲ ସହିତ। ଏଗୁଡ଼ାକ ସବୁ ଏ ପରମ୍ପରା, ଆମ ସଂସ୍କୃତି ପରମ୍ପରା ଏଗୁଡ଼ାକ ଧୀରେ ଧୀରେ ହଜିଯାଉଛି। ଯାହାଫଳରେ ଆମର ଯେଉଁ ମହାନ ସଂସ୍କୃତି ପରମ୍ପରା ଅଛି, ଏଗୁଡ଼ାକ ଯଦି ବଞ୍ଚି ନ ରହିବ, ଯେମିତି ଆପଣ ଜାଣିଛନ୍ତି, ମିଶର ଦେଶର ସଭ୍ୟତା ବହୁ ପୁରାତନ ସଭ୍ୟତା ହେଇଥିଲେ ମଧ୍ୟ ତା ଆଜି ମିଶର ଦେଶର ଦେଖିବାକୁ ମିଳୁନି। ଫଳରେ ମିଶର ଦେଶର ସଭ୍ୟତା ହିଁ ଲୋପ ପାଇଗଲା, କାହିଁକିନା ତାଙ୍କ ସଭ୍ୟତା ସଂସ୍କୃତି ସେମାନେ ବଞ୍ଚେଇ ରଖିପାରିଲେନି। ତେଣୁ ଆମର ଯେଉଁ ମହାନ ସଂସ୍କୃତି ପରମ୍ପରା, ଓଡ଼ିଆ ଭାଷା ଭିତ୍ତିକ ଗୋଟେ ରାଜ୍ୟ ଆମର ଓଡ଼ିଶା, ଏଠି ଯେଉଁ ପରମ୍ପରା ଅଛି, ଆମର ମାଟିକି ପୂଜା କରିବା, ପାଣିକି ପୂଜା କରିବା, ନଦୀକି ପୂଜା କରିବା, ସମୁଦ୍ରକୁ ପୂଜା କରିବା, ଗଛକୁ ପୂଜା କରିବା, ଏଇ ଯେଉଁ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ଆମର ଏ ପ୍ରୟାସ। ଆମର ପିଲାମାନେ କେମିତି ଫିଜିକାଲି ଟିକେ ଖେଳନ୍ତୁ, ବୁଲନ୍ତୁ, ହସନ୍ତୁ, ମୌଜ ମଜଲିସ ନିଜ ଭିତରେ କରନ୍ତୁ, ସେଥିପାଇଁ ଆମର ଏ ପ୍ରୟାସ।